ଓଡ଼ିଶା, ସତ୍ୟତାର ପରିଚୟ।
75ତମ ସ୍ୱାଧୀନତା ଦିବସ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆରେ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ସ୍ୱାଧୀନତା ଦିବସରେ ଜିଲ୍ଲାପାଳ ଶ୍ରୀମତୀ ତପସ୍ୱିନୀ ମାଝୀ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ସ୍ୱାଧୀନତା ଦିବସ ବିଡ଼ିଓ ଶ୍ରୀଯୁକ୍ତ ସଦାଶିବ ନାୟକ ଓ ଡମ୍ବୁରଧର ମେହେର, ପ୍ରିୟରଞ୍ଜନ ମେହେର, ତ୍ରିନାଥ ମେହେର, ନୀଳମଣି ମେହେର, ବୈଶପା ମେହେର ଉପସ୍ଥିତ ଥିଲେ। 75ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଦେଶକୁ ଶହୀଦଙ୍କ ସ୍ୱପ୍ନର ଭାରତ ନିର୍ମାଣ ପାଇଁ ନିଜ ନିଜ କର୍ତ୍ତବ୍ୟ ପାଳନ କରିବାର ସଂକଳ୍ପ ସହିତ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।